ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ମଇ ମାସ 28 ତାରିଖ ରବିବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର 65 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 14 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ନବମୀ ତିଥି ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷଲଗ୍ନ 1 ଦଣ୍ଡ 59 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 14 ମିନିଟ୍, ବିଛାଲଗ୍ନ 2 ଦଣ୍ଡ 23 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ରାତ୍ରି 4 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କନ୍ୟାଚନ୍ଦ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଶେଷ ରାତ୍ରି 4 ଘଣ୍ଟା 10 ମିନିଟ୍ ଗତେ କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 9 ଘଣ୍ଟା 39 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ, ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତଃ 5 ଘଣ୍ଟା 58 ମିନିଟ୍ ଗତେ ଦିବା 7 ଘଣ୍ଟା 34 ମିନିଟ୍ ମଧ୍ୟେ, ଦିବା 8 ଘଣ୍ଟା 58 ମିନିଟ୍ ଗତେ 11 ଘଣ୍ଟା 22 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ରାତ୍ରି 8 ଘଣ୍ଟା ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 12 ମିନିଟ୍ ଗତେ 1 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 36 ମିନିଟ୍ ଗତେ 5 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 2 ମିନିଟ୍ ଗତେ 1 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 4 ମିନିଟ୍ ଗତେ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟରେ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ସିଂହ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ, ଦ୍ୱିତୀୟ ରବି ଅଶୁଭ ଏବଂ ଘାତବାର ଅଶୁଭ। ଏଣୁ ଆଜି ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରବଳ ବାଧା ଆସିବ। ଏପରିକି କାର୍ଯ୍ୟ କରିସାରିବା ପରେ ସେ କାର୍ଯ୍ୟ କାମରେ ଲାଗିନପାରେ। ବହୁ ସ୍ଥାନରେ ଆପଣ ଅପମାନିତ ହେବେ। ଅନ୍ୟ ଲୋକଙ୍କ କଥାରେ ପଡ଼ି ବିପଦ ମଧ୍ୟରେ ପଶିଯିବେ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ଅଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ମନ ମଧ୍ୟରେ କୌଣସି ଏକ ଅଜଣା ଭୟ ଜାତ ହେବ। ଆପଣ ବିଚଳିତ ହୋଇଯିବେ। ଆପଣ ଯାହା ଭାବିଥିବେ ତାହା ହଠାତ୍ ପରିବର୍ତ୍ତନ ହୋଇଯିବ। ଆପଣ ଭୟାତୁର ହୋଇପଡ଼ିବେ। ଆପଣ କିଛି ଭୁଲ କାମ କରି ବସିବେ, ଯାହାଦ୍ୱାରା ଆପଣ ନିନ୍ଦା ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଦ୍ୱାଦଶର ବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ଆଜି ଅଚାନକ କେଉଁଠାରୁ ଶୁଭ ସମ୍ବାଦ ପାଇ ଆତ୍ମହରା ହୋଇ ଉଠିବେ। ଯେଉଁ କାମ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ମଧ୍ୟରେ ଦିନଟି ବିତିବ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ମାନସିକତା ଦୁର୍ଘଟଣା ଘଟିପାରେ। ଶରୀର ପୀଡ଼ା ମଧ୍ୟ ହେବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଭୁଲ କରି ବସିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ସତର୍କ ରୁହନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଓ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। ଭାଗ୍ୟ ଉଦୟ ହେବାର ଦିନଟିଏ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାହାଯ୍ୟରେ ବହୁ ବଡ଼ ବଡ଼ କାମ ହାସଲ କରି ଉଚ୍ଚ ପ୍ରଶଂସିତ ହେବେ। ପରିବାରକୁ ବନ୍ଧୁ ଆଗମନ କରିବେ, ସ୍ୱାଦିଷ୍ଟ ଭୋଜନ କରିବେ, ନୂତନ ବସ୍ତ୍ର ଅଳଙ୍କାର ଖରିଦ କରିବେ। ଘାତତିଥି ଭୋଗ ହେଉଥିବାରୁ ଆଜି ଗଣ୍ଡଗୋଳ ଜନିତ କାର୍ଯ୍ୟ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଆପଣଙ୍କର ଶତ୍ରୁମାନେ ଦୂରେଇ ଯିବେ। ଧର୍ମ କାର୍ଯ୍ୟମାନ କରି ପ୍ରଶଂସିତ ହେବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧ ଭଳି କାର୍ଯ୍ୟ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ରବି ଅଷ୍ଟମରେ ରହି ଅତି ଅଶୁଭ ଫଳ ପ୍ରଦାନ କରିବେ। ଆପଣ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ। ଝଗଡ଼ାକୁ ଏଡ଼ାଇ ଦେଇ ହେବ ନାହିଁ। ଆପଣଙ୍କ ମଥା ବିଚଳିତ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। କୌଣସି କାର୍ଯ୍ୟକୁ ପୂରଣ ନ କରିପାରିବାରୁ ଅପଦସ୍ଥ ଓ ନିନ୍ଦା ପାଇବେ। ଏହା ଫଳରେ ମନରେ ଅତ୍ୟଧିକ କ୍ରୋଧ ବୃଦ୍ଧି ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ ପେଟ ରୋଗ ସୃଷ୍ଟି ହୋଇ ଯନ୍ତ୍ରଣା ଭୋଗିବେ। ଆପଣ କରୁଥିବା କାର୍ଯ୍ୟ କିମ୍ବା କରିବାକୁ ଥିବା କାର୍ଯ୍ୟ ହଠାତ୍ ପରିବର୍ତ୍ତନ ହୋଇଯିବ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ଆଜି ବିନା ଦୋଷରେ ଆପଣ ଦଣ୍ଡ ପାଇପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ରବି ଶୁଭ, ଅନାବଶ୍ୟକ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବ୍ୟବହାର ଆପଣଙ୍କର ପରିବର୍ତ୍ତନ ହୋଇ ବହୁ ବ୍ୟକ୍ତିଙ୍କର ପ୍ରିୟପାତ୍ର ହେବେ। ଅଚାନକ ଧନଲାଭର ସୁଯୋଗ ମିଳିବ। ଧର୍ମ କାର୍ଯ୍ୟମାନ କରି ମନକୁ ଶାନ୍ତି କରିବେ।
ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଅଶୁଭ ଓ ପଞ୍ଚମ ରବି ଅଶୁଭ। ପଞ୍ଚମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ। ଆପଣଙ୍କର ପୁରୁଣା କେସ୍ କୋର୍ଟରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। କର୍ମଚାରୀମାନେ ଅମାନିଆ ହେବେ। ଶାରୀରିକ ହେଉ କିମ୍ବା ମାନସିକତା ଦୁର୍ଘଟଣା ମିଳିପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ, ହସ ଖୁସିରେ ରହିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ହାତ ମିଳାଇ ଚାଲିବେ। ଆଜି ଆଗ ପଛ ଦେଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ରବି ଓ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ପୁରାତନ ବନ୍ଧୁ ଆଗମନ କରିବେ। ଆଜି ଯାହା ଚାହିଁବେ ତାହା କରିପାରିବେ।